ପଶ୍ଚିମବଙ୍ଗ ସରକାର ଉପରେ ସିବିଆଇ ତଦନ୍ତ ନେଇ ଯେତେବେଳେ ପ୍ରଶ୍ନ ଉଠାଯାଇଥିଲା, ସେ ସମୟରେ ଡକ୍ଟରମାନେ ମଧ୍ୟ ପଶ୍ଚିମବଙ୍ଗ ସରକାର ପରେ ସିବିଆଇ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆନ୍ଦୋଳନକାରୀ ଡକ୍ଟର ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଆଜି ବିକ୍ଷୋଭରତ ଡାକ୍ତରମାନେ ପ୍ରଶ୍ନ ଉଠାଇଛନ୍ତି। ଟ୍ରେନି ଡକ୍ଟରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ଡକ୍ଟରମାନେ ବିକ୍ଷୋଭ ଜାରି ରଖିଛନ୍ତି। ତଦନ୍ତରେ ବିଳମ୍ବ ହେଉଥିବାରୁ ଫାଷ୍ଟ ଟ୍ରାକ୍ ସିବିଆଇ ତଦନ୍ତ ଦାବି କରିଛନ୍ତି। ଘଟଣାର 3 ଦିନ ପରେ ଗତ 13 ତାରିଖରେ ମାମଲାରେ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଦେଇଥିଲେ କୋଲକାତା ହାଇକୋର୍ଟ ଏବଂ ଆଜିଠୁ ଜୁନିୟର ଡକ୍ଟରମାନେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଇଛନ୍ତି, କିନ୍ତୁ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି।
सीबीआई इन्वेस्टिगेशन कर रही है, लेकिन हम चाहते हैं कि जल्द से जल्द इन्वेस्टिगेशन हो, फास्ट ट्रैक हो और हमें जल्द से जल्द पता चले कि अभया के कल्प्रिट्स कौन है, उन्हें जल्द से जल्द फांसी हो, उन्हें जल्द से जल्द सजा दी जाए। यही लेकर आए हैं कि जो भी आप काम कर रहे हैं, we respect that, हम उसकी पूरी तरीके से रेस्पेक्ट करते हैं, बट हमें न्याय चाहिए।